ଅନେକ ସମୟରେ ଦେଖାଯାଉଛି ଏସ୍ସି ଏସ୍ଟି ଓ ହରିଜନ ଲୋକଙ୍କ ଜମିକୁ ହଡ଼ପ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି କିଛି ଦଲାଲ ଏହି ଜମିକୁ ଅନ୍ୟମାନଙ୍କୁ ହଡ଼ପ କରିବାକୁ ଚାହିଁ କମ୍ ପଇସାରେ ହରିଜନଙ୍କଠୁ ନେଇଯାଉଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ। ଏସ୍ସି ଏସ୍ଟି ଜମିକୁ ଶାଗ ମାଛ ଦରରେ ଅଣ ଆଦିବାସୀ ଓ ଅଣ ହରିଜନଙ୍କୁ ବିକ୍ରି କରାଯାଉଛି। ତା ସହ ଜଣେ ବ୍ୟକ୍ତିଙ୍କୁ ଏକର ଏକର ଜମି କିଣା ବିକା ପାଇଁ ଅନୁମତି ଅତି ସମ୍ଭବ ହୋଇପାରୁଛି, ଯାହାକି ସମସ୍ତ ଆଦିବାସୀ, ହରିଜନ ତଥା ଜନସାଧାରଣରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାକି ସମ୍ପୂର୍ଣ୍ଣ ତଦନ୍ତଯୋଗ୍ୟ ବୋଲି ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ କମିଟି ସରକାର ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲେ। ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଜଣେ ଏସ୍ଟି କାର୍ଯ୍ୟରତ ଜମି ଉପନିବନ୍ଧକ ବିକାଶ କୁଜୁରୁକୁ ଫସାଇବା ବିନା କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି, ଯାହାକି ସମସ୍ତ ଏସ୍ସି ଏସ୍ଟି ସମାଜ ପାଇଁ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଛୋଟ ମାଛ ଫସି ବଡ଼ ଖସିଯିବାର ଘଟଣା ବୋଲି ଜୋରଦାର ଚର୍ଚ୍ଚା ଧରିଛି। ପ୍ରକୃତ ବ୍ୟକ୍ତିଙ୍କୁ ଧରି ତାହାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ 15 ଦିନ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ ଏବଂ ଆବାଳ ବୃଦ୍ଧ ବନିତା ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଙ୍କ ରିପୋର୍ଟ, ସମୟ ଲାଇଭ୍।